ଭୁବନେଶ୍ୱର ଜୟଦେବ ଭବନରେ ଆକାଶବାଣୀ ମହାନିର୍ଦ୍ଦେଶାଳୟ ପକ୍ଷରୁ ସର୍ବଭାରତୀୟ ସମ୍ମିଳନ 2019 ଆୟୋଜିତ ହୋଇଯାଇଛି। ଆକାଶବାଣୀ କଟକ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ଶାସ୍ତ୍ରୀୟ ସଙ୍ଗୀତ ସମାରୋହରେ ପଣ୍ଡିତ ନରେଶ ମଲହୋତ୍ରା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟନ କ୍ରମରେ ରାଗ ଶୁଦ୍ଧ କଲ୍ୟାଣ ଏବଂ ଯୋଗ ପରିବେଷଣ କରିଥିଲେ। ପରେ ପରେ ବେଙ୍ଗାଲୁରୁର ପଣ୍ଡିତ ପ୍ରବୀଣ ଗୋଡ଼ଖନ୍ଦି ବଂଶୀରେ ରାଗ ଗୋରଖ କଲ୍ୟାଣ ଏବଂ ମିଶ୍ର ପାହାଡ଼ି ଧୁନ୍ ପରିବେଷଣ କରିଥିଲେ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୁରକ୍ଷା, ପ୍ରସାର ଏବଂ କଳାକାରଙ୍କୁ ପ୍ରୋତ୍ସାହନ ପାଇଁ 1954 ମସିହାରୁ ପ୍ରତିବର୍ଷ ଆକାଶବାଣୀର ଏହି ବାର୍ଷିକ ସଙ୍ଗୀତ ସମ୍ମିଳନ ଆୟୋଜନ ହୋଇଆସୁଛି। ଏହି ଅବସରରେ ବହୁ ଶାସ୍ତ୍ରୀୟ ସଙ୍ଗୀତ ପ୍ରେମୀ, ସଙ୍ଗୀତ କଳାକାର ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆକାଶବାଣୀ ସଙ୍ଗୀତ ସମ୍ମିଳନ ପ୍ରତିବର୍ଷ ଆକାଶବାଣୀ ଦ୍ୱାରା କରାଯାଏ, ପାଳନ କରାଯାଏ। ନିର୍ଦ୍ଦିଷ୍ଟ ଦିନରେ ଭାରତର ବିଭିନ୍ନ ସହରରେ ଏଇ ସମ୍ମିଳନ ହୁଏ। ଚଳିତ ବର୍ଷ ହେଉଛି 67ତମ ଆକାଶବାଣୀ ସଙ୍ଗୀତ ସମ୍ମିଳନ। ଏ ବର୍ଷ 24ଟି ଜାଗାରେ ଭାରତର ବିଭିନ୍ନ ସହରରେ ଆକାଶବାଣୀ ସଙ୍ଗୀତ ସମ୍ମିଳନ ହେଉଛି।